ରାଜ୍ୟ ସରକାରଙ୍କ ପୋସ୍କୋର ଚିଠି ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି ଯେ ଆଉ ପୋସ୍କୋ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ସମ୍ଭାବନା ଦେଖାଯାଉନି। ଏ ପ୍ରସଙ୍ଗରେ ଆଗରୁ ପୋସ୍କୋ ସହିତ ଆଲୋଚନା ହୋଇଥିଲା, କିନ୍ତୁ ପ୍ରକଳ୍ପ ନେଇ ପୋସ୍କୋ ଆଉ ଆଗ୍ରହ ଦେଖାଉନଥିବା କହିଛନ୍ତି ଦାମ। ତେବେ ବହୁତ ସହଜରେ ଏ ପ୍ରକଳ୍ପ ହୋଇପାରିଥାନ୍ତା। ଏତେ ବଡ଼ ପ୍ରକଳ୍ପ ରାଜ୍ୟରେ ହେଉନଥିବାରୁ ଏହା ଦୁର୍ଭାଗ୍ୟଜନକ। ଏହାସହ ନିଜ ଅଞ୍ଚଳରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବାରୁ ସେ ବ୍ୟକ୍ତିଗତ ଭାବରେ ମଧ୍ୟ ମର୍ମାହତ ବୋଲି ଦାମ କହିଛନ୍ତି।
52,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କି ହାତରୁ ଛାଡ଼ି, ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ, ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ବିନିଯୋଗ 52,000 କୋଟି, ସେଭଳି ପ୍ରୋଜେକ୍ଟ ଚାଲିବାଟା ଏ ଦେଶ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ। ବିଶେଷ କରି ଯେହେତୁ ସେଇଟା ମୋର ନିଜ ଅଞ୍ଚଳ, ମୁଁ ସେଥିପାଇଁ ବହୁତ ମର୍ମାହତ। କିନ୍ତୁ କ'ଣ କରାଯିବ, ସରକାରୀ ପ୍ରକ୍ରିୟା। ସେ ପ୍ରକଳ୍ପ ବାଲା ବି ସେ ତାଙ୍କର ଯେତିକି ଆଗ୍ରହ ପ୍ରକାଶ କଥା କଲେନି। ରାଜନୀତି କାରଣ ଥିଲା ବୋଲି ମୁଁ ତ କହିବିନି, କହିଲେ ଅସୁବିଧା ହେବ। ତ ପୋସ୍କୋଟା ଖୁବ୍ ସହଜରେ ହେଇପାରିଥାନ୍ତା, କିନ୍ତୁ ହେଲା ନାହିଁ, ଏଇଟା ହେଉଛି ଦୁଃଖ।